ଆଚ୍ଛା, ଆପଣ ପରିଚୟ ଦେଲେ।
ମୁଁ ମମତା ମାଝୀ, କଣିଆ ଜିପିର ନାୟକ ସରପଞ୍ଚ।
କ'ଣ ଆପଣଙ୍କର ଅଭିଯୋଗ? କ'ଣ ପଞ୍ଚାୟତର କ'ଣ ସମସ୍ୟା ହେଇଛି କହିଲେ?
ଆମର ସମସ୍ୟା ହେଲା ସାର୍, ମୁଖ୍ୟ ଜିନିଷ ମାସିକ ବୈଠକ ହଉଛି, କିନ୍ତୁ ବୈଠକରେ ଯାହା ଆଲୋଚନା ହଉଛି ସେଗୁଡାକୁ କଣ କରାଯାଉଛି ମନମୁଖୀ କଣ କରାଯାଉଛି ମାନେ ସେଇଗୁଡାକୁ କାର୍ଯ୍ୟକାରୀ ନ କରି।
କ'ଣ କରାଯାଉଛି ବୈଠକ? ଆମର ରେଜୁଲେସନ ପାସ୍ ହଉନି?
ରେଜୁଲେସନ ପାସ୍ ହଉଛି, କିନ୍ତୁ କାର୍ଯ୍ୟକାରୀ ଆଉ ପ୍ରକାର ହଉଛି।
ହଁ, କ'ଣ କେମିତି?
ସେମାନେ ତାଙ୍କର ସ୍ୱାର୍ଥ ପୂରଣ ପାଇଁ ସବୁ ପ୍ରୋଜେକ୍ଟ ଗୁଡାକ ଡାଇଭର୍ଟ କରିକିରି ମନ ଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା କାମ ବାଣ୍ଟୁଛନ୍ତି।
ଆଗ ଦସ୍ତଖତ ନେଉଛନ୍ତି ନା ଆଗ ରେଜୁଲେସନ ଲେଖାଯାଉଛି?
ଆଗ ରେଜୁଲେସନ ଲେଖା ହଉନଥିଲା, କିନ୍ତୁ ଏବେ ରେଜୁଲେସନ ଆଗ ଲେଖା ହଉଛି, ପରେ ଦସ୍ତଖତ ମାରା ହଉଛି।
ତାପରେ ସେ କାଗଜ କୁଆଡ଼େ ଯାଉଛି?
ତାପରେ ସେ କାଗଜ କୁଆଡେ ଯାଉଛି ପ୍ରଭୁଙ୍କୁ ଜଣା।
କାମ?
କାମ ଏମିତି ହଉଛି, କୋଉ ୱାର୍ଡ ସଭ୍ୟ ସଭ୍ୟା ଜଣେ ବି ଜାଣୁନାହାନ୍ତି କି ନାୟବ ସରପଞ୍ଚ ବି ଜାଣୁନାହାନ୍ତି।
ରେଜୁଲେସନ ଯାହା ପାସ୍ ହଉଛି ସେ ଅନୁସାରେ କାମ ହଉନି କି?
ନା, ସେ ଅନୁସାରେ କାମ ହଉନି।
କ'ଣ କେମିତି କାମ ହଉଛି?
କାମ ସବୁ ମନ ଇଚ୍ଛା ହଉଛି।
ମନ ଇଚ୍ଛା ମାନେ କୋଉଠି ପଇସା
ମନ ଇଚ୍ଛା ମାନେ ସବୁ ସ୍ୱାର୍ଥ ପାଇଁ, ପିସି ପାଇଁ ସାର୍, ଏଇଗୁଡାକ ପ୍ରୋଜେକ୍ଟ ଗୁଡାକ ଡାଇଭର୍ଟ କରିକିରି ମନ ଇଚ୍ଛା କଣ୍ଟ୍ରାକ୍ଟର ମାନଙ୍କୁ କାମ ସବୁ ବିକା ହଉଛି।
କିଏ କିଏ ବିକୁଛନ୍ତି ଏଟା?
ସରପଞ୍ଚ ଆଉ ପିଓ। ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବୁ, ମୁଁ ଯଦି ଗୋଟେ କଣିଆ ଜିପିର ନାୟବ ସରପଞ୍ଚ ହିସାବରେ କ୍ୱେଶ୍ଚିନ୍ କରିବି ଯେ ଏଇ କାମ କାହାକୁ ଦିଆହେଇଛି, ସରପଞ୍ଚ କହିବେ ମୁଁ ଜାଣିନି। ଆଉ ଜାଣିବ କିଏ ତାହେଲେ? ପିଓ କହିବେ ମୁଁ ନଥିଲି, ମୁଁ ଏବେ ନୂଆ ଆସିଛି। ତାହେଲେ ଚାର୍ଜରେ ତ ଆପଣ ନଥିଲେ, ଜାଣିଲେନି କାମ ଷ୍ଟାର୍ଟ ହଉଛି କେମିତି?
ନା, ସେ ପିଓ ତ ପୁଣି ଯୋଉ ମିଟିଂରେ ବସୁଛନ୍ତି କି ନାଇଁ?
ମିଟିଂରେ ତ ସେ ପିଓ ବସୁଛନ୍ତି।
ରେଜୁଲେସନ
ତାପରେ ପଚାରିଲା ବେଳେ କହୁଛନ୍ତି ନା ଆମେ କିଛି ଜାଣିନୁ। ତାହେଲେ ଜାଣୁଛି କିଏ? କାର୍ଯ୍ୟକାରୀ କରୁଛି କିଏ?
ଆମେ ଶୁଣୁଛୁ ରେଜୁଲେସନ ଯୋଉ ରେଜିଷ୍ଟରଟା ଅଫିସରେ ରହୁନି।
ରେଜିଷ୍ଟର ସାର୍ ଅଫିସରେ ରହିବା କଥା, କିନ୍ତୁ ପିଓ ଆମକୁ ଦେଖେଇବା ବାହାନାରେ ସେଇଟା କହୁଛନ୍ତି ସରପଞ୍ଚ ତାଙ୍କ କବ୍ଜାରେ ରଖିଛନ୍ତି।
ନା, ପ୍ରକୃତରେ ସରପଞ୍ଚ ଘରେ ରେଜିଷ୍ଟରଟା ରହୁଛି?
ସତ ସତ।
ହଁ?
ସତ।
ତାମାନେ ରେଜୁଲେସନ ଯାହା ହଉଛି ସେଟା ଚିରିକି ପୁଣି ଆଉ ଗୋଟେ ସେ ରେଜୁଲେସନ।
ସେ ଆଉ ଗୋଟେ ରେଜୁଲେସନ କରି ନହେଲେ ସାର୍, ମୋ ପାଖରେ ପ୍ରମାଣ ଅଛି। ଡିସେମ୍ବର 8 ତାରିଖରେ ରେଜୁଲେସନ ପାସ୍ ହେଲା, ବୈଠକ ହେଲା, ସେଇଟା କାର୍ଯ୍ୟକାରୀ ନ ହେଇ 23 ତାରିଖରେ ମନ ଇଚ୍ଛା ରେଜୁଲେସନ ଲେଖି ତାକୁ ପାସ୍ କରି ନୂଆ କାମ ଉଦ୍ଘାଟନ କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି, କପି ଅଛି। ଆପଣ ଯାହା ଚାହିଁଲେ ମୁଁ ପ୍ରମାଣ ଦେଖେଇଦେବି।
ଆପଣ ଭାବୁଛନ୍ତି ମାନେ ପଇସା ପାଇଁ ସବୁ ଏମିତି କରୁଛନ୍ତି?
ପଇସା ପାଇଁ ସବୁ ଏଇଭଳିଆ କରୁଛନ୍ତି, ଆଉ କିଛି ଉଦ୍ଦେଶ୍ୟ ନାହିଁ।
କ'ଣ କହିବେ, ଦାବି ରଖିବେ ଲାଷ୍ଟ?
କିଛି ଦାବି ହେଲା ଆମେ କିଛି, ଯେହେତୁ ଆମେ ୱାର୍ଡ ସଭ୍ୟ ସଭ୍ୟା କି ମୁଁ ନାରୀ ସରପଞ୍ଚ ହିସାବରେ ଏତିକି କହି ରଖୁଛି କି ଆମର କିଛି ବି କାର୍ଯ୍ୟକାରୀ ହବା ପୂର୍ବରୁ ଆମେ କିଏ କଣ ପାଇଁ କିଛି ଜାଣିବୁନି? କାହିଁକି ଜାଣିବୁନି? ଆମର ଯେ ଜାଣିବାର ଅଧିକାର ନାହିଁ, କଣ ପାଇଁ ଆମେ ନିର୍ବାଚିତ ହେଇକି ପଞ୍ଚାୟତକୁ ଆସିଛୁ? ଏତିକି ଆମର ଦାବି। ସବୁ କାମ ଗୁଡାକ ଏଇଭଳି ମନ ଇଚ୍ଛା ଶାସନ ହଉଛି, ମନମୁଖୀ ହିସାବରେ ବି ହଉଛି।